ଦେଖନ୍ତୁ ସାଙ୍ଗମାନେ, ମୁଁ ଏତିକି ସଜାଡ଼ି ଦେଇଛି। ସବୁ ଫଳମୂଳକୁ ଧୋଇ ଦେଇଛି। ଆଗେ ସ୍ଲାବ୍ ଧୋଇଦେଲି, ତାପରେ ଫଳମୂଳ ଧୋଇଦେଲି। ଏପଟେ ତରଭୁଜ ଅଛି। ମୁଁ କାଲି ଏସବୁ ଯାଇଥିଲି ଭୁବନ ଜିନିଷ କିଣାକିଣି କରିବା ପାଇଁ, ଭୋଗରାଗ ସେଇଠୁ ଆଣିଥିଲି। ଆଉ କିଛି ଆମର ଆସିଛି ଏଠୁ ଆମ ମାର୍କେଟରୁ। ଦେଖନ୍ତୁ, ମୁଁ ଜିନିଷ ସଜାଡ଼ି ଦେଉଛି। ଆମ୍ବ, ଏଟା ହେଉଛି ଅଙ୍ଗୁର କୋଳିଟା। ଗାଜର ବି ଯାଏ, ମୁଁ ବି ଗାଜର ନେଇ ଆସିଛି। ଦେଖନ୍ତୁ, ବିଟ୍ ବି। ଆଉ ଇଏ ହେଉଛି ଲିଚି। ଦେଖନ୍ତୁ, ଲିଚି ବି ମୁଁ ସଜାଡ଼ି ଦେଲି। ଏପଟେ ଦେଖନ୍ତୁ, ତାଳ ସଜ କାଢ଼ି ନେଇଛି। ତାର ଗୋଟେ ତାଳ ସଜ ରଖିଦେଇଛି, ଭୋଗ ଖିଆ ହେବ। ଲିଚି ଅଛି, ଆଉ ଗୋଟେ ତାଳ ସଜରୁ କାଢ଼ି ଦେଇଛି ମୁଁ। ଏଇଟା ହେଉଛି କେନ୍ଦୁ, ଦେଖନ୍ତୁ, କଞ୍ଚା କେନ୍ଦୁଟା। ଆଉ କ'ଣ ନେବା? ହଁ, କି କୋଳି ମୁଁ ଜାଣିନି। ଏଇଥିରେ ରହିଲା। ହେଉଛି କଦଳୀ। କ'ଣ? ହଁ, ଏମିତି ଆମର ରେଡ଼ି ହେଇଗଲା। ଫୁଲ ଏଠି ରହିଗଲା ମୋର ଦୁଇଟା ଫୁଲ। ଆଜି ଫୁଲ ନାହିଁ, ଜାଣିଥିବେ ଆପଣମାନେ, ଫୁଲ ଗୋଟେ ପୁନେଇ ପର୍ବ ହେଲେ ଫୁଲ ରୁହେନି, ସବୁ ସଫା କରିଦିଅନ୍ତି ଗଛ। ଆମର ଏଠି କ୍ଷୀର ରଖିଦେବି ଏମିତି। ଏମିତି ରହିଲା। ଆଉ ମୁଁ ବାସ୍ ତରଭୁଜଟା କାଟିଦେବି। କ୍ଷୀର ରହିଗଲା। ଆଉ କ'ଣ ଆମର ଏତିକି ରହିଲା, ଗୋଟେ ଜାଗାରେ ରଖିଦେବା। ରହିଲା। କାଲି ଦେଖନ୍ତୁ, ଆ ପତ୍ର ଗୁଡ଼ା କେତେ ଗ୍ରୀନ୍ ଗ୍ରୀନ୍ ଥିଲା, ଆଜି ସବୁ କ'ଣ ଜାମୁକୋଳି ଟାଇପ୍ର ହେଇଯାଇଛି। ଏତିକି ଆମର ରହିଲା। ସପୁରୀ ବି ଦେଖନ୍ତୁ, ଗଛ ହେଇଯାଇଛି ସପୁରୀ ଗୋଟେ ବଢ଼ିଆ ଭାବରେ ଅଛି। ଏଇ ସପୁରୀ କାଟିକି ଆଣିକି ଗଛ ଲଗେଇଲେ ପୁଣି ଆର ବର୍ଷକୁ ବି ଫଳ ଫଳିଥାଏ। କେବଳ ବର୍ଷକରେ ଥରେ ସପୁରୀରେ ଫଳ ଫଳିଥାଏ। ତ ମୋର ସବୁ ରେଡ଼ି ହେଇଗଲା, ଖାଲି ବାସ୍ ରହିଲା ତରଭୁଜ ଆଉ ଆମର କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କ'ଣ ମୁଁ ପୁରଉଛି ତାର ଭିଡ଼ିଓ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଆଜି ମିଳିବ। ଆଉ କାଲି ଯେଉଁ ଭିଡ଼ିଓଟା କରିଥିଲି ସାବିତ୍ରୀ ପାଇଁ ସପିଂ, ସେଇଟା ଆଜି ତ ଆଉ ଛାଡ଼ି ହେବନି। ଆଜି ସାବିତ୍ରୀଟାର କେବଳ ଛାଡ଼ିବି। କାଲି ଯଦି ହେବ ମୁଁ ସେଇଟା ଛାଡ଼ିବି, କାହିଁକିନା ଏକାବେଳେ ଦୁଇଟା ଭିଡ଼ିଓ ଛାଡ଼ିବିନି। ଟାଇମ୍ ଗୋଟେ ଟାଇମ୍ରେ ଦୁଇଟା ଭିଡ଼ିଓ ଛାଡ଼ି ହେବନି। ଆଉ ମୁଁ କାଲି ଛାଡ଼ିବି, ଆପଣମାନେ ମୁଁ ସେ ଭିଡ଼ିଓଟା ବି ଦେଖିବେ, ମୁଁ କ'ଣ ଆଣିଛି ଦେଖିବା। ଦେଖିବା ଆଜି ସାବିତ୍ରୀ କ'ଣ କେମିତି ହେଉଛି। ଇଏ ତ ନାହାନ୍ତି, ପଳେଇଛନ୍ତି ଛୁଆଙ୍କୁ ଛାଡ଼ିବା ପାଇଁ, ଆସିବେ କେତେବେଳେ ଗୋଟେ। ଆଉ ତରଭୁଜଟା ମୁଁ ଧୋଇନି, ଦେଖନ୍ତୁ, ତରଭୁଜଟା କୋତରା ହେଇଛି। ମୁଁ ତରଭୁଜଟା ଧୋଇଦିଏ। ଦେଖିବ, ତରଭୁଜ କଲର୍ଟା ମୁଁ କାଟିକି ଆଣିଥିଲି। ଦେଖନ୍ତୁ, ତରଭୁଜଟା ଏମିତି ଅଛି। ସେ ଭାଇ ଜଣକ କହିଲେ କି ଏଇଟା ଓଜନ କଲେ ମୋର 2 କେଜି 3 1500 ଗ୍ରାମ ହେଲା। ତ ସେ ଭାଇ ଜଣକ କହିଲେ, ମୁଁ କହିଲି କାଟିବା ପାଇଁ, ସେ କହିଲେ କାଟି, ହଉ ଠିକ୍ ଅଛି, କାଟିଦେବି। ମୁଁ କହିଲି ଯଦି କଞ୍ଚା ପଡ଼ିବ ନା, ଯଦି କଞ୍ଚା ପଡ଼ିବ ଭଉଣୀ, ମୁଁ ଆଉ ଚାରିଟା ଫ୍ରି ଦେଇଦେବି। କହିଲି ଠିକ୍ ଅଛି, କାଟ, ଚାରିଟା ଫ୍ରି ନେବି, ନହେଲେ ନାହିଁ ଏଇଟା ପାଚିଥିଲେ ମୁଁ ନେବି। ଆଉ କିନ୍ତୁ ଏଇଟା ମୋର ପାଚିଲା ପଡ଼ିଲା। ମୁଁ ଯାଇକି ଫାଷ୍ଟ ଏଇଟାକୁ ହାତ ମାରିଲି। ସେ ଭାଇ ବି କହିଲେ ମୁଁ ବି ଝିଅ ତୁମକୁ ଏଇଟା ଦେଇଥାନ୍ତି, ମୋର ବି କାହିଁକି ସେଟାରେ ମନ ଥିଲା। ମୁଁ କହିଲି ଠିକ୍ ଅଛି ଭାଇ, ଦେଇଦିଅ। ଦେଇଛନ୍ତି। ଆମେ ଦେଖନ୍ତୁ, କେତେ ସାରା କାଲି ଆମ୍ବ ଆସିଥିଲା। ସବୁ ଗଛରୁ ତଳକୁ ଯେହେତୁ ଆମର ପରା ହେଇକି ଆମ୍ବ ଆସିଥିଲା, ସବୁ ଦେଖନ୍ତୁ, ମାଡ଼ ହେଇକି ସେ ସବୁ ନଷ୍ଟ ହେଇଯାଇଛି। ଆଉ ଦୁଇଟା ତିନିଟା ଆମ୍ବ ବାହାରିଲା। ଯଦି ହେବ ଆମର ବାପା ଆଉ ଆମ୍ବ ଆଣିବେ। ଆଉ ଦେଖିବା କ'ଣ ଟିକେ ମୁଁ ମନେ ପକାଇ ସବୁ ପୁରେଇ ଦିଏ, ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ମୋର ଅଳିତା, ଇଏ ହେଉଛନ୍ତି ଆମ ଠାକୁର, ମାନେ ସତ୍ୟବାନ ଆଉ ସାବିତ୍ରୀ। ଇଏ ହେଉଛନ୍ତି ମୋର ସିନ୍ଦୁର। ମୁଁ ତା ମୋର ଘରେ ଅଛି ତ ମୁଁ ସେଥିପାଇଁ କାଗଜରେ ନେଇଯାଉଛି ଆଉ ପୂଜା ପାଇଁ। ଇଏ ହେଉଛି ମୋର ବ୍ରତ, ଇଏ ମାଳି, ଇଏ ପାଣି ଚୁଲି, ଇଏ ହେଉଛି ଶଙ୍ଖାଟା। ଆଉ କ'ଣ ପୂଜା ହେବ?
ଏ ହେଉଛି ନଳା। ବାସ୍, ଏତିକି ପୂଜା ହେବ। ନୂଆ ଝିଅ ହେଲେ ଆଉ ଅନ୍ୟ କିଛି ପୂଜା ହେବ, କିନ୍ତୁ ଆମର ଏତିକି ପୂଜା ହେବ, ଆଉ କିଛି ନୁହଁ ନା, ଆଉ କିଛି ନୁହଁ, ଏତିକି ପୂଜା ହେବ। ମୋର ଏତିକି ହେଇଗଲା। ଏସବୁ ଅଛି ମେକଅପ୍ ପାଇଁ। ମୁଁ ଆକୁ ସଜାଡ଼ି ଦେବି, ତାପରେ ଆପଣମାନଙ୍କ ସହିତ, ମାନେ ମୁଁ ଆକୁ ଜରିରେ ପୁରେଇ ନେବି, ତାପରେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେବି। ମୁଁ ରେଡ଼ି ହେଇସାରିଲା ପରେ, ମାନେ ସବୁ ସଜାଡ଼ିକି ରଖିଥିବି, ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଦେବି। ଆମେ ରେଡ଼ି ହେଇସାରିଲୁଣି। ପୁରା ଫୁଲ୍ ଗେଟଅପ୍ ଉପରେ ରହିଛି। ଦେଖନ୍ତୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିକି କହିବେ। ଇଏ ଏପଟେ ରେଡ଼ି ହେଇକି ବସିଛନ୍ତି ଆମର। କ'ଣ ଏମିତି ବସିଛନ୍ତି କେଜାଣି? ବଇଛ। ଦେଖନ୍ତୁ, ଆମେ ଦୁଇ ଜଣ ରେଡ଼ି ହେଇସାରିଛୁ। ଫୋନ୍ କରୁଛି ସେ। ଆମେ ଯାଏ ପୂଜା କରିବାକୁ ଯାଇନି, କିନ୍ତୁ ଆମ ସାହିରେ ସମସ୍ତେ ପୂଜା କରିସାରିଲେଣି, ଆମେ ଦୁଇ ଜଣ ବାକି ଅଛୁ। ଆମେ ଯିବୁ ଅଲଗା ଗୋଟେ ସାହିକି, କାହିଁକିନା ସେଇଠି ମୁଁ ଗୁଆ ପକେଇଥିଲି ଫାଷ୍ଟ। ଆମେ ଦୁଇ ଜଣ ସେଇଠି କରୁଛୁ। ଆଉ ରେଡ଼ି ହେଇକି ଦୁଇଟା ରିଲ୍ସ ଫିଲ୍ସ କରିଥିଲୁ ଆଉ ବସିଛୁ। ଆଉ
କରୁଥିଲୁ ନା କରିଥିଲି?
ହଁ, ସେଇ ମୁଁ କରିଥିଲି। ବସିଛୁ ଏବେ। ଦେଖିବା, କେତେବେଳେ ଫୋନ୍ ଆସିବ ସେତେବେଳେ ଯିବା। ସବୁ ଆମର ରେଡ଼ି ହେଇଯାଇଛି ଭୋଗରାଗ। ଉଠଉନୁ, କ'ଣ ହବ?
ଭାଇ କହୁଥିଲେ ଆଉ ଇନ୍ଦ୍ରଦେବ ନମ୍ବର ଇଏ ତ ରଖିଥା, ବିନା ଭାଇ ପଚାରିଲେ ସେ କହିବେ। ବାଇଆ ଭାଇଟା କହୁଥିଲେ।
ଧନ କହୁନା, ବାପାଙ୍କୁ କହୁନୁ ଯିବେ। ବାପା, ଯା ଟିକେ ଦେଖିକି ଆସିବ, ଯା ଟିକେ ଦେଖିକି ଆସିବ। ଏ ଗୁଡ଼ିଆ ସାହିକି, ଗୁଡ଼ିଆ ସାହି। ସେ ଉଠଉନି। ଭାଇ କହୁଛନ୍ତି ଯିବା ପାଇଁ ଦେଖିବା ପାଇଁ। ତୋ ଭାଇକୁ ବୋଉ କହୁଛନ୍ତି, ଗଲୁରେ ପୁଅଟେ ଦେଖି ଦେଇକି ଆସିବ।
ସେ ବାପା କଥା ଗାଧେଇନା ଫାଧେଇନା ଏତେ ବାଟ ଯିବେ ଏଇନାକେ।
ଆମେ ବସିଛୁ ଏମିତି, ଦେଖିବା। ଖାଇବ ଏଇନା, ତା ଟାଇମ୍ ହେଇନଥିଲା ତ। ପୁଅଟାକୁ ଖାଇବାକୁ ଦେଇଦେଇକି ଯିବି। 10ଟା 49 ହେଲାଣି, 11ଟା ଟାଇମ୍ ହେଲାଣି। ତାକୁ ଖାଇବାକୁ ଦେଇଦେଇକି ଯିବି। ଘରେ ଛାଡ଼ିକି ଦୁଇଟା ଛୁଆକୁ ଆମେ ଯିବୁ। ଦେଖିବା ଛୁଆ ଦୁଇଟା ଆଇଲା ବେଳକୁ କ'ଣ ହେବ। ଖାଇଲା ବେଳକୁ ଘରେ ପ୍ରଳୟ ହେଇଯାଇଥିବ ଆମର। ଠିକ୍ ଅଛି, ମୁଁ ଗଲାବେଳେ ଆପଣମାନଙ୍କୁ ଭିଡ଼ିଓ ଦେବି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ ପୂଜା କରିବା ପାଇଁ। ବହେ ଲେଟ୍ ହେଲାଣି, ଆସି 12ଟା ହେଇଗଲାଣି। ଆମେ ଯାଉଛୁ ପୂଜା କରିଦେଇକି ଆସ। ଦେଖନ୍ତୁ, ଆମ ଭୋଗ ଥାଳି ମୁଁ ସଜେଇ ଦେଇଛି। ଏଥିରେ ଆମର ଶାଢ଼ୀ, ଚୁଡ଼ି, ଷ୍ଟେସନାରୀ ଯାହା ସବୁ ନେବା କଥା ନେଇଛୁ। ଏପଟେ ଜିନିଷ ସବୁ ଯାଇଛି। ଆମେ ଚାଲିଲୁ ଏବେ। ମାଲୋ ମୋ ଗୋଡ଼। ଆମେ ଆସିକି ପାଖାପାଖି ହେଇସାରିଲୁଣି। ଦେଖନ୍ତୁ କେତେ ଜୋରସେ ଖରା ହେଉଛି, ଗୋଡ଼ ଖାଲି ତାତି ଯାଉଛି। ତୁ ବାଟ ବୁଲଉନୁ। ଆମେ ଦୁଇ ଜଣ ଯାଉଛୁ, ଆଉ କେହି ବି ନାହାନ୍ତି। ସମସ୍ତେ ପୂଜା ସାରି ସାରିଲେଣି, କେବଳ ଆମେ ଦୁଇ ଜଣ ବାକି ଅଛୁ। ବନ୍ଦ କରିଦିଅ।
ପବନଟା ଦଉଛି ଆଉ।
ଫାଷ୍ଟ ବର୍ଷ ପୂଜା ହେଉଛି ଏଇଠି କରୁଛୁ।
ବହେ ଲୋକ ପଳେଇଲେ ମନ୍ଦିର।
ହଁ, ଗୁଆ ପକେଇଛି ଗୋଟେ ଜାଗାରେ ଆଉ।
କହିଲେ କରିବା ଇଏ କରିବାନି, ଆମେ ପୋଛାପୋଛି କରିକି ମୁଁ କହିଲି ନାଇଁ ନହେଲେ ତମେ ଗଲ ନନା କେମିତି କୋଉ ହିସାବରେ କୁଆଡ଼େ ଯିବ।
ନିଷ୍ଠା ଅତ୍ୟନ୍ତ ପ୍ରସନ୍ନ ଗଲେ ବରଦାନಂ ଲଭ୍ୟ ତୁମେ କନ୍ୟାରତ୍ନ ଉଚ୍ଚ କରିବ ମନಂ ସୁଖଶ୍ରୀ ସେ କନ୍ୟା ଏକା ଦେବ ଭରି ସକେତ ଚାହିଁ ସକେତ ସବେ ଚାହିଁଥିଲେ ସାବିତ୍ରୀ ଅନ୍ତର୍ଧାନ ହେଲେ ଜଗରେ ପୁଣ୍ୟ ସାରି
ନେବେ ସେ? ନେବେ ସେ?
ସପନ ଦେଖିଥିଲେ ରାଣୀ ସୁଦୁର ସପନ କାହାଣୀ ଖାଇଲେ ରାଜେ ପିତୃ ଅମୃତ ବରସେ ଆସିଲା ମନେ ଆଶା କରେ ମୋର ନାରୀ ଲାଗେ ଜୁଡ଼େ ଏକ ସୁନ୍ଦରୀ କନ୍ୟା ରତ୍ନಂ ଜଣକ କୋଳେ ନେଲା ଜନ୍ମ ସେ ପୁଣ୍ୟ ଛଡ଼େ ପୁଣ୍ୟ ଜନ୍ମେଲା କୋଳେ ମନ୍ତ୍ରେ ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଳିଲା କୁମାରୀ ସାବିତ୍ରୀ। ଶ୍ରୀରାମ ଦେବେ ଯୌବନ ନଗରୀ କନ୍ୟା ପାଇଁ ରାଜ ପାଉଡ଼ି ଗଲେ ପାଇଲାଜ ଯେତେ ମନର ହେରା ବେତେ ସୁଯୋଗ ବିଚାରି ଯହ ବାଟେ ଗଲେ ଫେରେ ଉପାୟ ପାରିଲେ ଜାଣି ଧରିଥିଲେ ରଜା ରାଣୀ। ଏ ଉପାୟ ଏକ ଭାବିଚିନ୍ତି କହିଲେ ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛେ କହିବ ତୁମକୁ ସାବିତ୍ରୀ। ସଖୀମାନଙ୍କ ସଙ୍ଗେ ଧରି ରଥ ଚଢ଼ିଲେ ସାବିତ୍ରୀ। ସେ ତପୋବନ ଆଶ୍ରମରେ ସେ ବସି ଗହନରେ ତପୋବନ ସେ ତପୋଧନ ସେ ସମ୍ଭ୍ରାନ୍ତ ଲକ୍ଷଣ ଦେଖିଦେବ କମଣିକୁ ଶୈଳା ସାବିତ୍ରୀ ପ୍ରବେଶ ହୋଇବେ ସକାଳ କରି ବୀଣା ବାଦ୍ୟ ନାରଦ ସାଙ୍ଗ ବାଜିଲେ ହରିମତୀ ନଗରୀ ରାଜା ଅଶ୍ୱପତି ଉଚିତ ନୁହଁ ତୁମ ଗତେ। ଆଗରେ ବନ ବନ କଥା ବଡ଼
ଦି ସାଙ୍ଗ ପା।
ବିଧାନ ଦେବାକୁ ହେବ କନ୍ୟାଦାନ ଦାନ ମହାପୁଣ୍ୟ
ଫୁଲ ବହିଟା ଆଣି, ଫୁଲ ବହିଟା ଆଣି।
ତୁ ବି ଆସୁନୁ। ଦେଖନ୍ତୁ ସାଙ୍ଗମାନେ, ଆମର ପୂଜା ସରିଗଲା। ଦେଖନ୍ତୁ, ଆମେ ଭୋଗ କରିକି ଆଣିକି ପଳେଇ ଆସିଲୁ। ଦେଖନ୍ତୁ କେତେ ଲେଟ୍ ହେଲାଣି, ଆମେ ଘରକୁ ଆସିଛୁ। ଭାରି ଧଇଁସ ଲାଗିଲାଣି, ଶୋଷ ବି ହେଲାଣି। ହଁ, କେତେ ଜୋର ଖରା, ମଶା ଉଡ଼ି ଯାଉଛି, ମରିଯିବୁ ଯେଉଁ ଖରା ଦିନ ହେଉଛି।
ଆରେ, ମୋ ମୁଦିଟା ଗଳି ପଇଲା।
ଗଳି ପଇଲା।
ପୁରା ଢିଲା।
ଆମେ ଏବେ ଘରକୁ ଯାଉଛୁ। ଘରେ ଦେଖିବା କ'ଣ କେମିତି ପୂଜା ପୂଜି ହେଉଛି ଆଉ ଆମ ଛୁଆ ଦୁଇଟା କ'ଣ କରୁଛନ୍ତି, ଆମେ ଟିକେ ଦେଖିବା। ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପୂଜାପୂଜି ସରିଗଲା, ଆଉ କିଛି କାମ ନାହିଁ। ତାଙ୍କ ହାତରୁ ପାଣି ପିଇଦେଲି, ସେ ପିଆ ପିଇ ଯାହା କରିବି। ଏବେ ସିଏ ପୂଜା କରିବ ତାର, ଦେଖିବା, ମୁଁ ତାକୁ ନେଇକି ଦେଇଦିଏ। କେବଳ ଆଜି ସାବିତ୍ରୀରେ ମୋତେ ମିଳିଛି ଗୋଟେ ଗ୍ଲାସ୍ ମାଜା, ଗୋଟେ 40 ଟଙ୍କା କି 60 ଟଙ୍କା ଥଣ୍ଡା, ଆଉ କିଛି ମିଳୁନି। ଦେଖିବା।
କହୁଛନ୍ତି ତ ଆଉ କ'ଣ ମିଳିବ, ଦେଖିବା କ'ଣ ମିଳୁଛି ଆଉ। ଉଠନ୍ତୁ।
କ'ଣ ମୁଁ ଦେଖିନି କ'ଣ ନା।
ମାମା, ବନ୍ଦ ହେଇଯିବ।
ଦେଖ ସାଙ୍ଗମାନେ, ଦୁଇଟା ମୁଦି, ଗୋଡ଼ ମୁଦି ଦେଇଛନ୍ତି ସବୁ।
ତୁ ଲାଗନି, ଲାଗନି ମାମା, ଲାଗନି। କ'ଣ ହଉଛି ଇଏ? ଏ ମୁହଁ ଫୁହଁରା କ'ଣ ହେଇଛି ଲୋ ମାମା?
ଦେଖ ସାଙ୍ଗମାନେ, ଇଏ ଡାଇମଣ୍ଡ ଆଉ ରୂପା ମିଶିକି ରହିଛି, ଦେଖନ୍ତୁ।
କେଇ ହଜାର ପଇଲା?
କେଇ ଲକ୍ଷ ହବ?
ନାଇଁ, ମୁଁ କହୁଛି କେଇ ହଜାର ପଇଲା।
ଡାଇମଣ୍ଡ ଆଉ ରୂପାର ମିଶିଛି ଏତିଟା ମୁଦି। ଏତିକି ବାସ୍ ଆଜି ସାବିତ୍ରୀ ଗିଫ୍ଟ ମିଳିଛି, ଆଉ କିଛି ମିଳିନି ମୋତେ। ଦେଖ ସେମାନେ, ମୁଁ ଆଉ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଇଏ ହେଉଛି ରୂପାର ମୁଦି, ଦୁଇଟା ମୁଦି।
ଧନ ଧନି ଧନ ଧନି ଧନ ଧନି ଧନ ଧନି ଧନ ଧନି ଧନ ଧନି।
ଏମିତି ହେଇ ଦୁଇଟା।
ଧନ ଧନି।
ଇଏ ହେଉଛି ଗୋଡ଼ ମୁଦି।
ଧନ ଧନି।
ଦେଖନ୍ତୁ, କାଲି ଯାଇଥିଲି, ସିଏ ମୋତେ ଦେଇଛନ୍ତି, ଗିଫ୍ଟ ଦେଇଛନ୍ତି। ଆଉ ଏଇଟା ଗୋଟେ ସୂତ୍ରଟେ। ଏଇଟା ଆପଣମାନେ ଭାବୁଥିବେ ଏଇଟା କ'ଣ ଏମିତି ହେଇଛି। ଏଇଟା ରୂପାର ହେଉଛି, ନୂଆ ଆସିଥିଲା ଏଇନା ମାର୍କେଟକୁ। ଇଏ ରୂପାର ମଙ୍ଗଳସୂତ୍ର। ଦେଖନ୍ତୁ କେମିତି ଲାଗୁଛି।
ଭାଇଟା, ଭାଇଟା।
ଏଇଟା।
ଆମ ଭାଇ, ଭାଇ।
ଦେଖନ୍ତୁ, ଇଏ ରୂପାର।
କୁଆଡ଼େ ଭାଇ? ଭାଇ କୋଉଠି?
ରୂପା ମଙ୍ଗଳସୂତ୍ର। ଫାଇନାଲି ମୋର ଗୋଟେ ବହୁତ ଦିନ ହେଲା ମୁଁ ମୋବାଇଲ ୟୁଟ୍ୟୁବରେ ଦେଖେ, ଯେଉଁ ଭୁବନେଶ୍ୱର ହଉ କିମ୍ବା କଟକ ହଉ, ଜୁଏଲାରୀ ସପ୍ରେ ଯେଉଁ ଭାଇମାନେ ଦେଖାନ୍ତି ଏଇ ବ୍ଲଗ୍ ଚ୍ୟାନେଲରେ, ମୁଁ ସେଇ ବ୍ଲଗ୍ ମାଧ୍ୟମରେ ଦେଖିଥିଲି। କିନ୍ତୁ ମୁଁ ଘରେ ସବୁବେଳେ ତାକୁ କୁହେ କି ମୁଁ ଗୋଟେ ରୂପାର କରନ୍ତି, କିନ୍ତୁ ଆମର ଏଠି ମାର୍କେଟକୁ ଆସିଛି ବୋଲି ମୁଁ ଜାଣିନି। କାଲି ଏମିତି ଯାଇଥିଲି, ସେ ମୋତେ କହିଲେ କ'ଣ ଦେବା ପାଇଁ, ତ ସେଠିକି ଯାଇଥିଲୁ। ଏମିତି ଦେଖୁ ଦେଖୁ ମୋତେ କହିଲେ ଆଙ୍କଲେଟ୍ ଦୁଇଟା ନେବା ପାଇଁ। ଆଙ୍କଲେଟ୍ ମୋ ଗୋଡ଼କୁ ହେଲାନି, ବଡ଼ ହେଲା, ତ ସେଥିପାଇଁ ଏଇ ଜିନିଷଟା ମୋ ନଜରକୁ ଆସିଲା। ଏଇଟା ଆଣିଲି ଆଉ ଏଇ ଦୁଇଟା ଆଣିଲି, ଆଉ କିଛି ନାହିଁ। ସାବିତ୍ରୀ ଗିଫ୍ଟ ଏତିକି। ଆଉ ଆସି ହେଉଛି ଗୋଟେ ସ୍ପ୍ରାଇଟ୍ ଆଉ ଗୋଟେ ଗ୍ଲାସ୍ ମାଜା। ଭଲ ଲାଗିଲା ଦେଖିକି। ଏମିତି ସବୁ ପୂଜା ପର୍ବରେ ଗୋଟେ ଗୋଟେ ଛୋଟ ହଉ କିମ୍ବା ବଡ଼ ହଉ, ଗୋଟେ ଗୋଟେ ଉପହାର ହେଉଛି ଗୋଟେ ସ୍ମୃତି। ଏସବୁ ମୋତେ ଭାରି ଭଲ ଲାଗେ, ଦେବାକୁ ଭଲ ଲାଗେ, ପ୍ଲସ୍ ନେବାକୁ ବି ମୋତେ ଭଲ ଲାଗେ ନା। ତମେ ଦେଇକି ଖୁସି ଅଛ ନା ଦୁଃଖ ଅଛ?
ଖୁସି ଅଛି।
ସେ ଖୁସି ଅଛନ୍ତି, କରୁଛନ୍ତି ତ ମୋ ଉପର ମନରେ କି ଭିତର ମନରେ ଏଇଟା ସିଏ ଜାଣିଥିବେ। ମୁଁ ଜିନିଷ ପାଇଲେ ଗଲା, ମୋର ଏତେ କଥାରେ କ'ଣ ମିଳୁଛି? ଆଉ ଦେଖିବା, ଆଗକୁ ରଜ ଆସୁଛି, ରଜରେ କ'ଣ ମିଳିବ? ରଜରେ ବି ଅଛି, ଆସିବ, ରଜରେ ବି ଆସିବ।
ରଜରେ କିଛି ନାହିଁ।
ମୁଁ ଆପଣମାନଙ୍କୁ ଦେଖେଇବି ରଜରେ ମୁଁ କ'ଣ ଆଣୁଛି। ଆଉ ମୋ ଧନଟା କିରେ, ଏଇଟା ମୋ ଧନ ଭାରି ଖୁସି। କ'ଣ କରୁଛି ମୋ ମାମାଟା? ମୋ ମାମାଟା କ'ଣ କରୁଛି ମୋ ଧନଟା? ଦେଖନ୍ତୁ, ସରିଲା ଆମର ପୂଜା ଆମ ସରିଗଲା। ଉଫ୍, ଏବେ ଟିକେ ରେଷ୍ଟ ନେବା। ଆଉ ତ କିଛି ଖିଆ ଖିଆ, ମୁଁ ତ ଏମିତି ଫଳମୂଳ ଖାଏନି, ତ ମୁଁ ଖାଇବିନି। ମୁଁ ଯାହା ମୁଁ କହୁଛି, ମୁଁ ଫଳମୂଳ ଖାଉନି, ମୋତେ କ'ଣ ଦେବ? ଦଉନୁ ଲୋ, ଇଏ ଧନ, ଇଏ ଧନ, ଇଏ ପଇଲା, ଇଏ ଧନ, ଧନ ଧନ। ପୁଅଟା ଶୋଇ ପଡ଼ିଥିଲା, ମୁଁ ଆଇଲା ବେଳକୁ ଝିଅଟା କାନ୍ଦୁଥିଲା। ପୁଅଟା ଶୋଇ ପଡ଼ିଥିଲା ଲୋ। ବାବା ଶୋଇ ପଡ଼ିଥିଲା, ସିଏ ବି ଶୋଇ ପଡ଼ିଥିଲେ। ବାପା ପୁଅ ଦୁଇ ଜଣ ଯାକ ଶୋଇ ପଡ଼ିଥିଲେ। କେବଳ ମୋ ବଡ଼ ପୁଅ ମୋତେ ଅପେକ୍ଷା କରିଥିଲା।
ମୁଁ ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଯଦି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋର ଏଇ ଛୋଟ ଉପହାରଟି କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ କରିକି କହିବେ ଆଉ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ।
ଝିଅ ନେଇକି ଯାଇଥିଲା।
ବୁଢ଼ୀ।